ଅନେକ ଯୁବକଙ୍କୁ ଆପଣ ଦେଖିଥିବେ, ଚିଙ୍ଗୁଡ଼ି ଚାଷ କରନ୍ତି ସ୍ୱାବଲମ୍ବୀ ହେବା ପାଇଁ। ଆମେ ଆଜି ଯାହା ବିଷୟରେ କଥା ହେବା, ସେ ଚିଙ୍ଗୁଡ଼ି ଚାଷ ତ ଆରମ୍ଭ କରିଥିଲେ, କିନ୍ତୁ ତାପରେ ଆରମ୍ଭ କଲେ ଗୋଟେ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍। ବାଲିଆପାଳରୁ ରାଜେଶ ପ୍ରଧାନଙ୍କର ଆମର ଏଇ ରିପୋର୍ଟରେ ଦେଖିବା ଏ ଶିଳ୍ପ ସମ୍ପର୍କରେ, ଏ ଉଦ୍ୟୋଗୀଙ୍କ ସମ୍ପର୍କରେ। ଚାଲନ୍ତୁ।
Process to remove heads. Maintain the temperature of shrimps during handling time below 10 degrees Celsius.
ଯେତେବେଳେ 95 ମସିହାରେ ମୁଁ ଆରମ୍ଭ କଲି, ମାତ୍ର 1000 ଟଙ୍କାରୁ ବିଜନେସ୍ ଆରମ୍ଭ କରିଥିଲି। ବର୍ତ୍ତମାନ ଏହାକୁ 31 ବର୍ଷରେ ବିଜନେସ୍ ବଢ଼ିଲାଣି। ତେଣୁ ବ୍ୟବସାୟରେ ଇଚ୍ଛା ଶକ୍ତି ହେଉଛି ସବୁଠାରୁ ମୁଖ୍ୟ। ସବୁଠାରୁ ଗରିବତମ ପରିସ୍ଥିତିରୁ ଆସିକି ମୁଁ ଏ କାମ କରୁଛି।
ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ, କେବଳ ହିଁ କେବଳ ନିଷ୍ଠା ଏବଂ କଠିନ ପରିଶ୍ରମ ହିଁ ଦରକାର। 31 ବର୍ଷର ବ୍ୟାବସାୟିକ କ୍ୟାରିୟର ପରେ ଏକଥା କୁହନ୍ତି ସଞ୍ଜୀବ ପାଢ଼ୀ। ସଞ୍ଜୀବ ହେଉଛନ୍ତି ବାଲିଆପାଳରେ ଥିବା ଅର୍କିଡ୍ ମେରାଇନ୍ ଏକ୍ସପୋର୍ଟର ଚେୟାରମ୍ୟାନ୍, ଯାହାକି ଗୋଟେ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଖାଳାଡିହାଠାରେ 1.2 ଏକର ଜାଗାରେ ଆଜି ଠିଆ ହୋଇଛି Orchid Marine Exports Private Limited. 31 ବର୍ଷ ଆଗରୁ ସ୍ୱାଭିମାନ ସହିତ ବଞ୍ଚିବା ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ବ୍ୟବସାୟ। ପୋଲଟ୍ରି ଫାର୍ମଠୁ ନେଇ ଚିଙ୍ଗୁଡ଼ି ଦାନା ଏବଂ ଶେଷରେ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିବା ପର୍ଯ୍ୟନ୍ତ ପାଖାପାଖି 22ଟି ବିଭିନ୍ନ ବ୍ୟବସାୟରେ ହାତ ଦେଇଛନ୍ତି ସେ। ସଂଘର୍ଷ ବି କିଛି କମ୍ ନଥିଲା, କିନ୍ତୁ ନିଷ୍ଠା ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ଆଉ ସବୁ କିଛି ହାର ମାନେ। ଏବେ ସଞ୍ଜୀବ ଏକୁଟିଆ ନୁହନ୍ତି, ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛନ୍ତି ସାନ ଭାଇ ସମ୍ବିତ।
ଗ୍ରାଜୁଏସନ୍ ପରେ ବାଣୀ ବିହାରରୁ PG, BEd, MEd କରିସାରିଲା ପରେ ମୋର ଗୋଟେ ସ୍ୱାଭିମାନ ସହିତ ବଞ୍ଚିବାର ଗୋଟେ ଲକ୍ଷ୍ୟ ଥିଲା ଏବଂ ପ୍ରଥମେ ମୁଁ 20-22ଟା ବିଜନେସ୍ କରିଛି। ସବୁ ବିଜନେସ୍ କହିଲେ ବହୁତ ଲମ୍ବା ହେଇଯିବ। ତଥାପି ମୁଁ ପୋଲଟ୍ରି ଫାର୍ମ ବହୁତ ବଡ଼ ମୋର ଥିଲା, 20-30 ହଜାର ଷ୍ଟ୍ରେଙ୍ଗଥର ନିଜର ଫାର୍ମ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିଙ୍ଗୁଡ଼ି ଚାଷକୁ ପ୍ରଥମେ ଆସିଥିଲି। ମୁଁ ଚିଙ୍ଗୁଡ଼ି ଚାଷ କରୁଥିଲି। ଚିଙ୍ଗୁଡ଼ି ଚାଷ କରୁ କରୁ ଚିଙ୍ଗୁଡ଼ିର ଦାନାର ସବ୍ ଡିଲର, ତାପରେ ଡିଲର ଏବଂ ଡିଲର ହେଇ ଯେତେବେଳେ ଆମେ ଅଲଗା ଫ୍ୟାକ୍ଟ୍ରିକୁ ଆଉ ଅଲଗା କମ୍ପାନୀକୁ ମେଟେରିଆଲ୍ ଚିଙ୍ଗୁଡ଼ି ଯୋଗାଉଥିଲୁ, ସେତେବେଳେ ଚିନ୍ତା ଆସିଲା କାହିଁକି ଆମେ ଗୋଟେ ନିଜର ପ୍ରୋସେସିଂ ୟୁନିଟ୍ ନ କରିବା। ଏବଂ ଏଇଟା ପ୍ରାୟ 17-18 ମସିହାରୁ ଆମେ ଅଲଗା ଫ୍ୟାକ୍ଟ୍ରି ଲିଜ୍ ନେଇକି କରୁଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏବେ ନିଜ ଫ୍ୟାକ୍ଟ୍ରି କରିକି ପ୍ରୋସେସିଂ କରି ଏକ୍ସପୋର୍ଟ କରୁଛୁ।
ବଡ଼ ଭାଇ 2010-11ରୁ ଚିଙ୍ଗୁଡ଼ି ଘେରିକୁ ଫାଇନାନ୍ସ ଦେବା କାମ କରୁଥିଲେ। ଫାଇନାନ୍ସ ଇନ୍ the sense, ଆମେ ଫିଡ଼୍, ମେଡ଼ିସିନ ଆଉ ସିଡ଼୍ ତାଙ୍କୁ ସପ୍ଲାଏ ଦେଉଥିଲେ। ତାପରେ ତାଙ୍କ ପାଖରୁ ଯେଉଁ ଚିଙ୍ଗୁଡ଼ି ବାଇବ୍ୟାକ୍ରେ ନେଉଥିଲେ ତାଙ୍କ ପାଖରୁ ଏବଂ ଏକ୍ସପୋର୍ଟରମାନଙ୍କୁ ସପ୍ଲାଏ ଦେଉଥିଲେ। ତ ଆମେ ଅବନ୍ତୀର ଡାଇରେକ୍ଟ ଡିଲର ବି ସେତେବେଳେ ଥିଲେ। ତାପରେ ଯେତେବେଳେ ମୁଁ ବିଟେକ୍ କମ୍ପ୍ଲିଟ୍ କରି GIT ଗୁଣପୁରରୁ 2015ରେ ଆସିଲି ଘରକୁ, ମୁଁ ତାଙ୍କ ସହିତ ଜଏନ୍ କଲି। ଫାର୍ମିଂ ସେକ୍ଟରରେ ଆମେ ଟିକେ ବଢ଼ିଲେ। ବଢ଼ିଲା ପରେ 2018-19 ବେଳେ ଯେତେବେଳେ କିଛି ଏଫେକ୍ଟେଡ଼ ସାଇକ୍ଲୋନ୍ ଟାଇମ୍ରେ ଆମର ଚିଙ୍ଗୁଡ଼ି ଆମେ ଯେ ଫାର୍ମର ପାଖରୁ କିଣିଲେ, ଆମେ ଏକ୍ସପୋର୍ଟରମାନଙ୍କୁ ସପ୍ଲାଏ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଯାହାଦ୍ୱାରା କି ଆମେ ମନସ୍ଥ କଲେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ ଏକ୍ସପୋର୍ଟ ପାଇଁ ଆମେ କରିବା।
ଏ ୟୁନିଟ୍ ସ୍ଥାପନା କରିବା ଆଗରୁ ଅନ୍ୟ ଫ୍ୟାକ୍ଟ୍ରି ଭିଜିଟ୍ କରିବାକୁ ପଡ଼ିଥିଲା। କ'ଣ କ'ଣ ମେସିନ୍ ବାହାରୁ କିଣିବାକୁ ପଡ଼ିବ, କେମିତି କିଣା ହେବ, ଏସବୁ ଠିକଣା ହେବା ପରେ 2018-19ରେ ଆରମ୍ଭ ହେଲା ଏ ୟୁନିଟ୍। ମୁଖ୍ୟତଃ ମାଛ ଓଡ଼ିଶା ଏବଂ ଆନ୍ଧ୍ରରୁ ଆସୁଥିବା ବେଳେ ପଶ୍ଚିମବଙ୍ଗ, ପଞ୍ଜାବ ଭଳି ରାଜ୍ୟରୁ ବି କିଛି କିଛି ଆସେ। ବିଭିନ୍ନ ବାହାର ଦେଶକୁ ରପ୍ତାନୀ ହୁଏ, ତେଣୁ ସ୍ୱଚ୍ଛତା ଉପରେ ଖୁବ୍ ଅଧିକ ଗୁରୁତ୍ୱ ଦିଆଯାଏ। ମୁଖ୍ୟତଃ ୟୁରୋପର ବିଭିନ୍ନ ଦେଶ ସହିତ ଆମେରିକା, ବ୍ରିଟେନ, କାନାଡା, ଚୀନ, ଜାପାନ ଭଳି ଦେଶକୁ ରପ୍ତାନୀ କରାଯାଉଛି।
ବିଭିନ୍ନ ଅଞ୍ଚଳରୁ ଆସୁଛି, ଆନ୍ଧ୍ରରୁ, ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ, ସମୟ ସମୟରେ ପଞ୍ଜାବ, ହରିୟାଣା, ରାଜସ୍ଥାନରୁ ଆସୁଛି। ଏଠି ଆପଣଙ୍କର ପ୍ରଥମେ କଣ୍ଟ୍ରାକ୍ଟ ଶ୍ରମିକମାନଙ୍କ ଦ୍ୱାରା ହେଡ଼ଲେସ୍ ହେଲା ପରେ ଫ୍ୟାକ୍ଟ୍ରିରେ ପ୍ରୋସେସିଂ ହେଉଛି ଏବଂ ଭ୍ୟାଲୁ ଆଡ଼େଡ଼ ହେଉଛି ଏବଂ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରି, ଚାଇନା, ଜାପାନ, ସବୁ କଣ୍ଟ୍ରିକୁ, ଭିଏତନାମ, ସବୁ କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି।
ଆମେ ଏବେ ମୋଷ୍ଟଲି ଏକ୍ସପୋର୍ଟ କରୁଛେ ୟୁରୋପିଆନ୍ କଣ୍ଟ୍ରି, ବେଲଜିୟମ୍, ପୋଲାଣ୍ଡ, ତାପରେ ଜର୍ମାନୀ, ତାପରେ ଆପଣ ଡୋମିନିକାନ ରିପବ୍ଲିକ୍ ଆମେ ଏକ୍ସପୋର୍ଟ କରୁଛେ, ଚାଇନା ଏକ୍ସପୋର୍ଟ କରୁଛେ, ଭିଏତନାମ, USA, Canada, UK, ତାପରେ ଆପଣଙ୍କର ମିଡଲ୍ ଇଷ୍ଟ କଣ୍ଟ୍ରି, ୟୁରୋପ, କତର ଆମେ ଏକ୍ସପୋର୍ଟ କରୁଛେ।
ମାଛ ପୋଖରୀରୁ ଆସି ଫ୍ୟାକ୍ଟ୍ରିରେ ପହଞ୍ଚିବା ପରେ ତାର microbiological analysis, chemical analysis, organoleptic quality ଆଦି ପରୀକ୍ଷା କରାଯାଇ ଏହା ଖାଇବା ଉପଯୋଗୀ କି ନୁହେଁ ଦେଖାଯାଏ। ତାପରେ ବିଭିନ୍ନ ଦେଶର ଡିମାଣ୍ଡ ଅନୁଯାୟୀ ତାକୁ ପ୍ରୋସେସିଂ କରି ପ୍ୟାକିଂ କରାଯାଏ ଏବଂ ପଠାଯାଏ।
କାମ ହେଉଛି ଆମର ଯେଉଁ ଶ୍ରିମ୍ସ ଆସୁଛି ଆମର ଫାର୍ମରୁ ହାରଭେଷ୍ଟିଂ ହେଇକିନା, ତାର ଆମେ କ୍ୱାଲିଟି ଚେକ୍ କରୁଛୁ। ମାଇକ୍ରୋବାୟୋଲୋଜିକାଲ ଆନାଲିସିସ୍, କେମିକାଲ ଆନାଲିସିସ୍, ତାର ଅର୍ଗାନୋଲେପ୍ଟିକ୍ କ୍ୱାଲିଟି ଚେକ୍ କଲା ପରେ, କନଫର୍ମ ହେଲା ପରେ ସେଗୁଡ଼ା ଆମ ପ୍ରୋସେସିଂ ପାଇଁ ପ୍ଲାଣ୍ଟକୁ ଯାଉଛି। ପ୍ରୋସେସିଂ ହେଲା ପରେ ସେ ଫରେନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି।
ଏଠି ଆମର ଯେଉଁ ଚିଙ୍ଗୁଡ଼ି ଆମେ ଯେଉଁ ହାରଭେଷ୍ଟିଂ ହେଉଛି, ହାରଭେଷ୍ଟିଂ ହେଲା ପରେ ଯେଉଁ ଚିଙ୍ଗୁଡ଼ିର ଯେଉଁ ସଲଫାଇଡ଼୍ କିମ୍ବା ତା'ର ଆଣ୍ଟିବାୟୋଟିକ୍ କିମ୍ବା ତା'ର ମାଇକ୍ରୋ ଅର୍ଗାନିଜମ୍ସ କିଛି ଅଛି କି ନାହିଁ, ସେସବୁ ଜିନିଷ ଆମେ ଏଠି ଟେଷ୍ଟିଂ କରୁଛୁ ଏବଂ ସେ ଜିନିଷ ଆସି ସାରିଲା ପରେ ଆମେ ତାକୁ କନଫର୍ମ କରୁଛୁ ଯେ ସେ ଅର୍ଡ଼ରଟା, ସେ ମାଛଟା ହାରଭେଷ୍ଟିଂ ହେଇକି ଆସିବ କି ନାହିଁ।
ଆମେ ଫାଷ୍ଟ ହେଡ଼୍ ଅନ୍ ରିସିଭ୍ କରୁଛେ ପଣ୍ଡ ସାଇଡ଼୍ରୁ। ଆପଣ ଗଡ଼ିଆ ପାଖରୁ ଆଣିଲେ ହେଡ଼୍ ଅନ୍, ଯେଉଁଟା ମୁଣ୍ଡ ସହ ମାଲ ଆଣିଲା ପରେ ଆମେ ଫାଷ୍ଟ ତାକୁ ମୁଣ୍ଡ କାଟୁଛେ, କାହିଁକିନା ମୁଣ୍ଡ ରହିଲେ ମାଛ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ଆଗେ ତାକୁ ମୁଣ୍ଡ କାଟୁଛେ। ତାପରେ ବାୟର ରିକ୍ୱାରମେଣ୍ଟ ହିସାବରେ କାହାର ଯେମିତି ଯେମିତି ଦରକାର, କାହାର ଯଦି ଭେନ୍ ବାହାର କରିକି ଦରକାର, ଆମେ ଭେନ୍ ବାହାର କରିକି ଦେଉଛେ। କାହାର ଲାଞ୍ଜ ଦରକାର, ଆମେ ଲାଞ୍ଜ ରଖିକି ଦେଉଛେ। କାହାର ଲାଞ୍ଜ ଦରକାର ନାହିଁ, ଆମେ ଲାଞ୍ଜ ବାହାର କରିକି ଦେଉଛେ। ଯେମିତି ଯେମିତି ବାୟର ରିକ୍ୱାରମେଣ୍ଟ ଅଛି, ଆମେ ସେଇ ହିସାବରେ ତାକୁ ପ୍ୟାକିଂ କରିକି ଦେଉଛେ।
ବର୍ଷକୁ ଏବେ ପ୍ରାୟ 1 କୋଟି ଟଙ୍କା ଲାଭ ହେଉଥିବା କଥା କହନ୍ତି ସଞ୍ଜୀବ। ଏ ୟୁନିଟ୍ରେ ଅଧିକ ଲାଗିଛି ବ୍ୟାଙ୍କର ପଇସା। ବ୍ୟାଙ୍କରୁ 10.5 କୋଟି ଟଙ୍କା ଲୋନ୍ ଆଣିଥିବା ବେଳେ ନିଜର 4 କୋଟି ପାଖାପାଖି ଦେଲା ପୁଞ୍ଜି।
ଆମର ବ୍ୟାଙ୍କ ଫାଇନାନ୍ସ ହେଉଛି ମୂଳ। ଆମ ପାଖରେ ବହୁତ କିଛି ପଇସା ନାହିଁ, ବ୍ୟାଙ୍କରେ ବହୁତ ଫାଇନାନ୍ସ ଅଛି। ମୁଁ MSME SBI।
ଆମେ ଟର୍ମ ଲୋନ୍ ଗୋଟେ 10.5 କ୍ରୋର୍ସର ଟର୍ମ ଲୋନ୍ ନେଇଥିଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ପ୍ଲସ୍ ଆମର ଓନ୍ ଇନଭେଷ୍ଟମେଣ୍ଟ ଆରାଉଣ୍ଡ 4.2 crores ଥିଲା। ଆପଣଙ୍କୁ ବେସିକାଲି ଫାର୍ଷ୍ଟ ମାଛ କ'ଣ, ଚିଙ୍ଗୁଡ଼ି କ'ଣ, ଆପଣ ଜାଣିବା ଦରକାର। ଆପଣଙ୍କର ଯଦି ର ମେଟେରିଆଲ୍ ସପ୍ଲାଇ ଚେନ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ଯଦି ୱିଲିଂନେସ୍ ଅଛି, ଆପଣ ଯଦି ଇଚ୍ଛା ଶକ୍ତି ଅଛି, ଆପଣ କରିପାରିବେ।
ଇଚ୍ଛା ଶକ୍ତି, ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଯେ କେହି ନିଜ ସ୍ୱପ୍ନକୁ ସାକାର କରିପାରିବେ, ଏ କଥାକୁ ପ୍ରମାଣିତ କରନ୍ତି ସଞ୍ଜୀବ।